ପୁରା ଶରୀରକୁ ଡିଟକ୍ସ କରିବ ଏହି ରସ। ରୋଗ ହେଉଛି ନଷ୍ଟ, ଶରୀର ହେଉଛି ଶୁଦ୍ଧ। ତୃତୀୟ ଦିନରେ ହିଁ ଅନୁଭବ କରିବେ ଚମତ୍କାର। ଆଜିକାଲି ବଜାରରେ ଅମୃତଭଣ୍ଡା ପ୍ରାୟ ସବୁ ଜାଗାରେ ମିଳୁଛି। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ଥାଏ। ଲୋକମାନେ ଜାଣିଛନ୍ତି ଯେ ଅମୃତଭଣ୍ଡା ଖାଇବା ଦ୍ୱାରା ଭିଟାମିନ୍ ସି ବି ମିଳିଥାଏ। ଅମୃତଭଣ୍ଡାର ଯେଉଁଭଳି ରସ, ତାହା କିଛି ଲୋକଙ୍କୁ ପସନ୍ଦ ଆସିନଥାଏ। ପାଚିଲା ଅମୃତଭଣ୍ଡାର ରସ ପିଇବା ଦ୍ୱାରା ଶରୀରରେ ଚମକ ଆସିଥାଏ। ଅମୃତଭଣ୍ଡା ମଧ୍ୟ ପେଟକୁ ସୁସ୍ଥ ରଖିଥାଏ। ସକାଳେ ଏହି ରସ ପିଇବା ଦ୍ୱାରା ଫଳପ୍ରଦ ହୋଇଥାଏ। ଅମୃତଭଣ୍ଡା ପିଇବାର 1 ଘଣ୍ଟା ମଧ୍ୟରେ ଥଣ୍ଡା ଖାଦ୍ୟ କିଛି ଖାଇବା କଥା ନୁହେଁ। ଦୈନିକ 20ରୁ 30 ml ପିଇଲେ ଏହା ଲାଭପ୍ରଦ ହୋଇଥାଏ। ଯଦି ଆପଣଙ୍କର କୌଣସି ରୋଗ ଅଛି, ତାହେଲେ ଆପଣ ଡାକ୍ତରଙ୍କୁ ଦେଖାଇ ତାପରେ ପିଅନ୍ତୁ। ଏହାକୁ 1 ମାସ କିମ୍ବା 2 ମାସ ପିଇଲେ ଏହା କାମ ଦେଇଥାଏ। ଅମୃତଭଣ୍ଡା ହେଉଛି ଏକ ଆୟୁର୍ବେଦୀୟ ଔଷଧ। ଏହାକୁ ପିଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆସନ୍ତୁ ଜାଣିବା ପାଚିଲା ଅମୃତଭଣ୍ଡାର ରସ କିପରି ତିଆରି କରାଯାଏ। ପ୍ରଥମେ ଏକ ଅମୃତଭଣ୍ଡା ନିଅନ୍ତୁ, ତାପରେ ତାକୁ କାଟି ଦିଅନ୍ତୁ। ଏକ ଜୁସର ଦ୍ୱାରା ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଚିନି ପକାନ୍ତୁ। ଏହା ପାଚନ ଶକ୍ତି ବଢ଼ାଇବା ସହିତ ଚମକୁ ଉଜ୍ଜଳ କରିଥାଏ। ଗ୍ୟାସ୍ ସମସ୍ୟା ପାଇଁ ଅମୃତଭଣ୍ଡା ଖୁବ୍ ଲାଭଦାୟକ ଜିନିଷ। ଅମୃତଭଣ୍ଡା ରସରେ ପାପେନ୍ ନାମକ ଏକ ଏନ୍ଜାଇମ୍ ଥାଏ, ଯାହା ଶରୀରର ପାଚନ ଶକ୍ତିକୁ ଠିକ୍ ଭାବେ କରିଥାଏ। ଏହା ଶରୀରକୁ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ଦେଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।